କ'ଣ ଏ ପ୍ରାକ୍ଟିସ୍ କରୁଛୁ? ମୁଁ ଥିଲାବେଳେ ଏ ପ୍ରାକ୍ଟିସ୍ ତ ନଥିଲା। ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲେଣି।
ହେଲେ ଭି.କେ. ପାଣ୍ଡିଆନ ଆପଣଙ୍କ ସାନ ଭାଇ?
ଆଉ ସାନ ଭାଇଟା ଆଜ୍ଞା ନା ମୋର, ଆଉ ସେମିତି କହିଲ। ରାଜ୍ୟରେ ଦେଖିଛ ଏମପି ଏମଏଲଏ ମାନେ ଛିଡ଼ା ହେବାର? କ'ଣ ଏ ପ୍ରାକ୍ଟିସ୍ କରୁଛୁ? ମୁଁ ଥିଲାବେଳେ ଏ ପ୍ରାକ୍ଟିସ୍ ତ ନଥିଲା। ବିଜୁ ପଟ୍ଟନାୟକ ପୁଅ ନା, ସାକ୍ରିଫାଇସର ପରିବାରଟା, ସେ ଦୁଇଥର ତୃତୀୟ ଥର ହେଇପାରିବ ଯେତେ ଭଲ କାମ କଲେ। କାରଣ ହେଲା ଯେ ଗଣତନ୍ତ୍ରଟାକୁ ବଜାଇ ରଖିବା ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ସେ ବ୍ୟବସ୍ଥା କରାଯାଇଛି। ସେ ଓଡ଼ିଶାରେ କାହାକୁ ହେଲେ ଗୋଟେ ଯୋଗ୍ୟ ଲୋକ ବାଛି ପାରୁନାହାନ୍ତି ଯେ ତାଙ୍କ ଦଳର। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଅନ୍ୟ କୌଣସି 4 କୋଟି ଲୋକ କିଏ ଯୋଗ୍ୟ ନାହାନ୍ତି ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ? ସେ କାହିଁ ମାଚେଇଟା ମାଡ଼ି ଧରି ବସିଛନ୍ତି? ଆଉ ଗୋଟେ କଥା, ଗଞ୍ଜାମ ଲୋକଙ୍କୁ ଏତିକି ଅନୁରୋଧ କରିବି ଯେ ସେମାନେ 23-24 ବର୍ଷ ଦେଖିଲେ, ଆମେରିକାରେ ପ୍ରେସିଡେଣ୍ଟ ଯେତେ ପପୁଲାର ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ 5 ଥର ଟର୍ମ ଦେଲେ ଲୋକ। ତ 5 ଥର ଟର୍ମ ପରେ ଆଉ ତାଙ୍କର ଯେ ଏଜ୍ ହେଲାଣି, ସେ ଏଜ୍କୁ ଆଧାର କରି ସିଏ ଗୋଟେ ଉଦାହରଣ ହେବା ଉଚିତ। ବିଜୁ ପଟ୍ଟନାୟକ ପୁଅ ନା, ସାକ୍ରିଫାଇସର ପରିବାରଟା, ସେ ସାକ୍ରିଫାଇସଟା ଆଉ ଓଡ଼ିଶାର ଯେଉଁ ଯୁବ ସମାଜକୁ ଆଦର୍ଶ ମୁଖରେ ଗ୍ରହଣ କରିବା ପାଇଁ ତାଙ୍କୁ କ'ଣ 77, 78 ବର୍ଷରେ ନିଜେ ଯେତେବେଳେ ସେ ଫଙ୍କସନ୍ କରିପାରୁନାହାନ୍ତି, ରୁଟିନି ବୁଲି ପାରୁନାହାନ୍ତି, ମିଟିଂ ନେଇପାରୁନାହାନ୍ତି, ଆଉ ଜଣେ କିଏ କୋଅର୍ଡ଼ିନେଟ୍ କରୁଛି, ସେ ବ୍ୟବସ୍ଥା ଭିତରେ ସେ ଓଡ଼ିଶାରେ କାହାକୁ ହେଲେ ଗୋଟେ ଯୋଗ୍ୟ ଲୋକ ବାଛି ପାରୁନାହାନ୍ତି ଯେ ତାଙ୍କ ଦଳର। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଅନ୍ୟ କୌଣସି 4 କୋଟି ଲୋକ କିଏ ଯୋଗ୍ୟ ନାହାନ୍ତି ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ? ସେ କାହିଁ ମାଚେଇଟା ମାଡ଼ି ଧରି ବସିଛନ୍ତି? ଆଉ ଗୋଟେ କଥା, ମୁଁ ଦେଖିଲି ଦିସ୍ ଏ ଯେଉଁ ପଦଯାତ୍ରାରେ, ଭୁବନେଶ୍ୱର ପଦଯାତ୍ରା ହେଉଥିଲା, ସେଇଠି ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଚେୟାର ପଡ଼ିଥିଲା। 2 ଜଣ ମହିଳା ନେତ୍ରୀ ତାଙ୍କ ଦଳର, ଜଣେକୁ ଭୁବନେଶ୍ୱର ଏମପି ଚାର୍ଜ ଦେଇଛନ୍ତି ଏମପି କନଷ୍ଟିଟ୍ୟୁନ୍ସିର, ଆଉ ଜଣେ ରାଜ୍ୟସଭା ଏମପି ଅଛନ୍ତି। ସାର୍ଙ୍କୁ ଫୁଲ ତୋଡ଼ା ଦେବା ଆଉ ତାଙ୍କର ଦଳର ଇଏଟା ଉତ୍ତରୀୟଟା ପକାଇବାରେ ପ୍ରତିକ୍ରିୟା କରିବାର କ'ଣ ଆବଶ୍ୟକତା ଅଛି? ଯଦି ତମର ସିଏ ଦଳର ସିନିୟର ଲିଡର, ତାକୁ ତମେ ଦାୟିତ୍ୱ ଦେଲ ଭୁବନେଶ୍ୱରରେ ଅର୍ଗାନାଇଜେସନ ପାଇଁ, ସଂଗଠନକୁ ବଢ଼ାଇବା ପାଇଁ ଆଉ ଭବିଷ୍ୟତ କ୍ୟାଣ୍ଡିଡେଟ୍ ପାଇଁ କରୁଛ। ସିଏ ତମ ଆମର ନେତା ଯାଉଛନ୍ତି ନବୀନ ବାବୁ, ନେତା ଗଲେ ସେ କର୍ମୀଟା ଉତ୍ସାହ ହେଇକିରି, ନେତାଟା ଉତ୍ସାହ ହେଇକି ତାଙ୍କୁ ପକାଇବା କଥା, ନହେଲେ ତା ପରିଚୟ କେତେବେଳେ ଆସିବ? ତାକୁ ସେଠି ଘୃଣା କରୁଛ, ତାକୁ କ'ଣ ମେସେଜ ଦେଉଛ? ମାଟି କରିବା ପାଇଁ ପ୍ଲାନ୍ କଲ। ଦ୍ୱିତୀୟ କଥା ହେଲା, ସୁଲତା ଦେବ, ସେ ରାଜ୍ୟସଭା ଏମପି କରିଛ, ତାର ରାଇଟ୍ ମଧ୍ୟ ନାହିଁ ଉତ୍ତରୀଟା ପକାଇବା ପାଇଁ। ସାର୍ଙ୍କ ପାଖରେ ଗୋଟେ ଚେଟ୍ କାହିଁ ପକାଉଛ କି? ଏମଏଲଏ ଏମପି କ'ଣ ବାଡ଼ି ଗୁଲି ନା କ'ଣ? ବାଡ଼ି ଆଉ ଏ ଯେଉଁ ଗୁଲି, ଏବେ କ'ଣ ବାଲି ଆଉ ଗୁଡ଼ିଆକ ନା କ'ଣ? ତାଙ୍କୁ ଚାକର ହବ ନା କ'ଣ? ତାଙ୍କୁ ଚେଟ୍ ପକେଇ ବସେଇବନି? କେଉଁ ରାଜ୍ୟରେ ଦେଖିଛ ଏମପି ଏମଏଲଏ ମାନେ ଛିଡ଼ା ହେବାର? କ'ଣ ଏ ପ୍ରାକ୍ଟିସ୍ କରୁଛୁ? ମୁଁ ଥିଲାବେଳେ ଏ ପ୍ରାକ୍ଟିସ୍ ତ ନଥିଲା। ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲେଣି, ସିଷ୍ଟମଟା ମାଟି କରିଦେଲାଣି। ବ୍ୟୁରୋକ୍ରେସିରେ ମୁଁ ଦେଖିଲି ଏ ଘଟଣା ପରେ, 23 ତାରିଖ ପରେ ମୋତେ କିଛି ବ୍ୟୁରୋକ୍ରାଟ୍ କଥା ହେଉଥିଲେ। ବ୍ୟୁରୋକ୍ରାଟ୍ ବହୁ ଫାଳ ପୁରା, ମାନେ ଜିଲ୍ଲା ସ୍ତରରେ ବି ଜିଲ୍ଲା କଲେକ୍ଟର, ଏସ୍ପି ମଧ୍ୟ କିଏ ଭଲ ପାଉନାହାନ୍ତି, କଥା କହିପାରୁନାହାନ୍ତି। ଯେହେତୁ ଶୃଙ୍ଖଳା ବ୍ୟବସ୍ଥା ଭିତରେ ଅଛନ୍ତି, କଥା କହିପାରୁନାହାନ୍ତି। ସମସ୍ତେ ଘୃଣା କରୁଛନ୍ତି ଏ ବ୍ୟବସ୍ଥାକୁ।
ହେଲେ ଭି.କେ. ପାଣ୍ଡିଆନ ଆପଣଙ୍କ ସାନ ଭାଇ?
ଆଉ ସାନ ଭାଇଟା ଆଜ୍ଞା ନା ମୋର, ଆଉ ସେମିତି କହିଲ।